ଏଇଟା ଦେଖନ୍ତୁ ଦୀଘାର ମାନେ ପାର୍କଟା। ତ ଆମେ ସମସ୍ତେ ମିଶିକି ଆସିଥିଲୁ ଦୀଘା ପାର୍କ ବୁଲିବା ପାଇଁ, ସବୁ ଫ୍ୟାମିଲି। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଜାଣିପାରିବେ। ବହୁତ ସୁନ୍ଦର ହେଇଛି, ଲାଇଟ୍ରେ ସଜାସଜି ହେଇଛି। ଆଉ ଟିକଟ ପଡ଼ୁଛି 30 ଟଙ୍କା ଜଣକା। ତ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ତାପରେ ଏଠି ଜିରାଫ ପାଖରେ କିଛି ଫଟୋ ସୁଟ୍ ହେଉଥିଲା, ଫଟୋ ଉଠାଉଥିଲେ ସମସ୍ତେ। ଆସୁଛନ୍ତି ମାନେ ତ ଆଗେ ଫଟୋଟା ଉଠେଇବେ ନା। ତାପରେ ବହୁତ ସୁନ୍ଦର ଲାଇଟ୍ ମାନେ ହେଇଛି ପିକନିକ୍ ସ୍ପଟ୍। ଆପଣମାନେ ବି ନିହାତି ଆସନ୍ତୁ ବୁଲିବା ପାଇଁ ଏଇ ଦିନରେ। ତ ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ହେଇଛି। ତାପରେ ଆମ ଗୁଲୁ ଏଠି ଫଟୋ ଉଠେଇଲା। ଏବେ ଚାଲିଲୁ ଆମେ ଆଗକୁ, ମେଳା ଅଛି। ଏଠି ଅଛି ମିକି ମାଉସ୍, ଛୁଆମାନଙ୍କ ଖେଳନା ବି ପଡ଼ିଛି। ମିକି ମାଉସ୍ 50 ଟଙ୍କା ଜଣକା। ତାପରେ ଏଠି କିଛି ଫଟୋ ସୁଟ୍ କଲେ, ବହୁତ ସୁନ୍ଦର ମାନେ ହେଇଛି। ତାପରେ ଏଠି ଆମ ବାବୁଲ ଆଇସ୍କ୍ରିମ୍ ଖାଇକି ମଜା ନେଉଥିଲା। ଆଇସ୍କ୍ରିମ୍ ଖାଇକି ତାଙ୍କ ଖେଳିକି ହାରିକି ଚାଲିଗଲା। କିନ୍ତୁ ଜିତିବାର ତ ଇଏ ନାହିଁ, ଗଲା ହେଇ ଏବେ ଖେଳିବା ପାଇଁ। ତାପରେ ସେଠି ପୁଣି ଆପଣଙ୍କୁ ଦେଖେଇ ଦେଇଥିଲି। ତାପରେ ଏଠି ଖେଳୁଥିଲା, ଇଏ ଜିତି ପାରିବନି, କାରଣ ବହୁତ ଭଲ ଭାବରେ ବହୁତ ରୁହ ଚାଲାକ ହେଇକି ଟିକେ ସେ ଚାଲାକ ନାହିଁ ଜାଣିନା। ପ୍ରଥମେ ପ୍ରଥମେ ତ ଚାଲାକ ଲାଗେ। ଆର ପଡ଼ୁଛି ଟଙ୍କା 100 ଟଙ୍କା। ତ ଆମ ବାବୁଲ ଏଠି ଖେଳିକି ହାରିକି ଆଇସ୍କ୍ରିମ୍ ଧରିକି ପଳେଇଲା ଖାଇବା ପାଇଁ। ତାପରେ ଏଠି ଆମେ ଆସିଥିଲୁ ମୁଢ଼ି ଆଉ ଆଳୁ ଚାଉମିନ ଧରିକି ଆମେ ଫାଷ୍ଟ ଟାଇମ୍ ପାଇଁ ଆସିଥିଲୁ। ତ ଭିତରକୁ ଗଲୁ, ବହୁତ ସୁନ୍ଦର ଲାଇଟ୍ ହେଇଛି।
ଏଇ ହାରିକି ଆସିକି ଖାଇଛି।
ବାବୁଲ ଏଠି ବାପା ହାରିକି ପଳେଇ ଆସି ଏଠି ଖାଉଛୁ ଆଇସ୍କ୍ରିମ୍।
ଦେଖି ଆନି ଆନି କେନା। ଆମେ ଜଙ୍ଗଲ ଆମେ ବୁଲୁଛେ, ଅନ୍ଧାର ହେଇଛି, ଲାଇଟ୍ କେର ବଢିଆ ସୁନ୍ଦର ଲାଗୁଛୁ।
ତାପରେ ଏଠି ଆମେ ଇଏ ବାପ ପୁଅ ତାଙ୍କର ଫଟୋ ଉଠାଉଛନ୍ତି, ଫଟୋ ଉଠାଇବା ନାଗି କରୁଛନ୍ତି।
ଆସନ୍ତୁ ସମସ୍ତେ, ଗୁଲୁକୁ ବି ଦେଖନ୍ତୁ ହେଲା।
କିନ୍ତୁ ବାପ ପୁଅଙ୍କର ତ ତାଙ୍କ ଯୋଡ଼ି ଫଟୋ ଉଠାଇବାରେ ହିଁ ଚାଲିଗଲା ସମୟ। ତାପରେ ଏଠି ଚାଲନ୍ତୁ ଦେଖୁ ସେଠି ବହୁତ ସୁନ୍ଦର ମାନେ ହେଇଛି ଗୋଟେ ଇଏ ଜାହାଜର, ବହୁତ ସୁନ୍ଦର ଲାଇଟ୍ ମାଇଟ୍ ଦେଇକି ବହୁତ ସୁନ୍ଦର, ଏତେ କାରୁକାର୍ଯ୍ୟ ହେଇଛି, ଏତେ ସୁନ୍ଦର କହିବାର ମାନେ ଇଏ ନାହିଁ।
ବୁଝିଲ ନା କଥାଟା? ମୁଁ କିଛି କହିନି। ବାପା।
ବହୁତ ସୁନ୍ଦର ହେଇଛି, ମାନେ ସମୁଦ୍ର କୂଳରେ ହେଇଛି ଜାହାଜଟା, ବହୁତ ସୁନ୍ଦର ହେଇଛି। ଆପଣମାନେ ନିହାତି ଆସନ୍ତୁ ଏଠି, ପିକନିକ୍ ସ୍ପଟ୍ ବହୁତ ସୁନ୍ଦର ହେଇଛି। ତାପରେ ଆମେ ଆଗକୁ ଗଲୁ, ସେଠି ତ ସମୁଦ୍ର କୂଳକୁ ରାତିରେ ଛଡ଼ା ନାହିଁ, ଗେଟ୍ ବନ୍ଦ ହେଇଗଲାଣି। ଆମେ ଯେହେତୁ ରାତିରେ ହିଁ ଯାଇଥିଲୁ। ତାପରେ ଆଗଟା ଦେଖିନିଅନ୍ତୁ, ମାନେ କୁଞ୍ଜର ଇଏ। ତ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାପରେ ଏଠି ଦୋକାନପାତି ବି ଅଛି, ଆପଣ ଯାହା ଚାହିଁଲେ ନେଇପାରିବେ। ମୋଟୁ ପତଲୁର ସବୁ କୁଞ୍ଜ ହେଇଛି, ବହୁତ ସୁନ୍ଦର ଗୋଟେ ଷ୍ଟାଚୁ ହେଇଛି। ତାର ପାର୍କ ଭିତରେ ଥିଲା ଏଠି ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଅଛି। ତା ଭିତରେ ଦେଇ ଦେଇକି ଯିବ, ଲାଇଟ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଫଟୋ ସୁଟ୍ କରିପାରିବ ଏଠି ସବୁ କିଛି, ମାନେ ଆପଣମାନଙ୍କ ଅନୁସାରେ ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ତ ଆସିକି ବୁଲିଗଲିଣି, ତ ଆପଣମାନେ ନିହାତି ଆସନ୍ତୁ ବୁଲିବା ପାଇଁ। ଏଠି ଲାଇଟ୍ରେ ଏତେ ସୁନ୍ଦର, ତା ଭିତରକୁ ଯାଇପାରିବୁନି। ତ ଭିଡ଼ିଓ ତ ଏଠି ରଖୁଛି, ରହିଲି, ନମସ୍କାର।